ତିନି ହଉଛି ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ।
ଠିକ।
ହେଲେ ଆଜ୍ଞା, ଏଇ ଗ୍ରାମର ମଙ୍ଗଳ କାମନା କରିବା ପାଇଁ ଆମେ ସେଇ ପ୍ରଥମରେ ତ୍ରିନାଥ ଠାକୁରଙ୍କୁ ପଦେ ଆଶୀର୍ବାଦ ନେବା।
ହଁ। ଆଚ୍ଛା, ଠିକ ଅଛି।
ଗୋବିନ୍ଦ ପତ୍ରା ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି।
ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଗୋବିନ୍ଦ ଶ୍ରୀ ସୁନ୍ଦର ଶ୍ୟାମ।
ଲଙ୍କେଶ ଶମ୍ଭୁ ପାଦ ପଦ୍ମ ପାୟାଦନାଦ ପରମେଶ୍ୱର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ହେଲେ ପ୍ରଥମରେ ଶିବଙ୍କୁ ଅର୍ଥ ହବ।
ଆଚ୍ଛା।
ଦ୍ୱିତୀୟରେ ବିଷ୍ଣୁଙ୍କୁ ଅର୍ଥ ହବ।
ହଁ।
ତୃତୀୟରେ ଯାଇ ବ୍ରହ୍ମାଙ୍କ ଅର୍ଥ ହବ।
ଆଚ୍ଛା, କିପରି?
ଆଜ୍ଞା, ଗବିଂଶ ପତ୍ରା।
ହଁ।
ଗାବି ମୁକ୍ତି କି ଗାଈ।
ଗାଈ।
ଗାଈର ଈଶ ହଉଛି ଆଜ୍ଞା ବୃଷଭ।
ଠିକ।
ଗବିଂଶ ପତ୍ରା ନଗଜାତ ହରି। ଆଜ୍ଞା, ନଗ ବୋଲନ୍ତି କି ପର୍ବତ।
ହଁ।
ପର୍ବତରୁ ଜାତ ହେଇଥିଲେ ପାର୍ବତୀ ଯେ ଦୁର୍ଗା।
ଠିକ।
ହେଲେ ପାର୍ବତୀଙ୍କର ଆର୍ତ୍ତକୁ ହରଣ କଲେ ମହାଦେବ।
ହଁ।
ପ୍ରଥମରେ ଶିବଙ୍କ ଅର୍ଥ ହଉଛି।
ଆଚ୍ଛା।
ଗବିଂଶ ପତ୍ରା ନଗଜାତ ହରି କୁମାର ତାତ ଶଶିଖଣ୍ଡ ମୌଳି।
ହଁ।
ଆଜ୍ଞା, କୁମାର କହନ୍ତି କି କାର୍ତ୍ତିକେୟ।
ହଁ।
କାର୍ତ୍ତିକେୟଙ୍କର ତାତ ହେଲେ କିଏ ସେ?
ଶିବ।
ଶଶିଖଣ୍ଡ ମୌଳି।
ହଁ।
ଶଶି ବୋଲନ୍ତି କି ଚନ୍ଦ୍ର। କେବଳ ଅର୍ଦ୍ଧଚନ୍ଦ୍ର ମୌଳି ହେଉଛନ୍ତି ମହାଦେବ।
ଠିକ।
ଅର୍ଦ୍ଧଚନ୍ଦ୍ର ମୌଳି କିଏ ସେ?
ଦେବଦେବ ମହାଦେବ।
ଶଶିଖଣ୍ଡ ମୌଳି।
ହଁ।
ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟାଦନାଦ ପରମେଶ୍ୱର। ଆଜ୍ଞା, ଲଙ୍କେଶ ଅର୍ଥ ଲଙ୍କାର ଈଶ ହଉଛି ରାବଣ।
ହଁ। ରାବଣ।
ରାବଣ ସମ୍ପୂଜିତ କହନ୍ତି କି ସଦା ସର୍ବଦା ପୂଜା କରେ ସେଇ କୈଳାସ ଆମେ ମଧ୍ୟ ସେଇପରି ଶିବ ଭଗବାନଙ୍କୁ ପ୍ରାର୍ଥନା କରିବା।
ଶିବଙ୍କୁ। ଆଚ୍ଛା।
ଆଜ୍ଞା, ପୁଣି ବିଷ୍ଣୁଙ୍କ ଅର୍ଥ ହବ।
ହଁ। ଆଚ୍ଛା, କିପରି?
ଆର ଗୋଟିଏ ଗୋଟିଏ ଅକ୍ଷର ବାହାର କରିବା।
ଠିକ ଅଛି।
ଗବିଂଶ ପତ୍ରା।
ହଁ।
ଆଜ୍ଞା, ଗ କୁ ବାହାର କଲେ ରହିଲା ବିଂଶ ପତ୍ରା।
ହଁ।
ବି ବୋଲନ୍ତି କି ପକ୍ଷୀ।
ହଁ।
ପକ୍ଷୀ ହଉଛି ଗରୁଡ। ଗରୁଡ କାହାର ବାହନ ଆଜ୍ଞା?
ବିଷ୍ଣୁଙ୍କର।
ନିଜେ ଭଗବାନ ବିଷ୍ଣୁଙ୍କର ବାହନ।
ହଁ।
ଗବିଂଶ ପତ୍ରା ନଗ ଜାତ ହରି। ଆଜ୍ଞା, ନ କୁ ବାହାର କଲେ ରହିଲା ଗଜ। ଆଜ୍ଞା, ଗବିଂଶ ପତ୍ରା, ଗ ବି କୁ ବାହାର କଲେ ରହିଲା କଣ?
ସପତ୍ରା।
ସପତ୍ରା। ସପତ୍ରା କହନ୍ତି କି ଆଜ୍ଞା ପଦ୍ମ ପୁଷ୍ପ। ନିଜେ ବ୍ରହ୍ମା ପଦ୍ମ ପୁଷ୍ପରୁ ଉତ୍ପତ୍ତି ହେଇଥିଲେ।
ଠିକ।
ଏଣୁ ଗବିଂଶ ପତ୍ରା ନଗଜାତ ହରି।
ହଁ।
ନ ଗ କୁ ବାହାର କଲେ ରହିଲା କଣ?
ଜାତ ହରି।
ଜାତ ହରି। ଦିଆ ବୋଲନ୍ତି କି ବସଧ୍ୟା।
ହଁ।
ଏଇ ପୃଥିବୀର ଆର୍ତ୍ତହରଣ କରୁଛନ୍ତି ସେଇ ବେଦପତି ବ୍ରହ୍ମା।
ବ୍ରହ୍ମା।
ଏଣୁ କୁମାର ତାତ ଶଶିଖଣ୍ଡ ମୌଳି। ଆଜ୍ଞା, କୁ ମା କୁ ବାହାର କଲେ ରହିଲା କଣ?
ଖଣ୍ଡ ମୌଳି।
ର ତାତ।
ହଁ।
କୁ ମା କୁ ବାହାର କଲେ ରହିଲା କୁମାର ତାତ, ର ତାତ ରହିଲା।
ର ତାତ। ଆଚ୍ଛା।
ର କହନ୍ତି କି ଚଞ୍ଚଳ। ଚଞ୍ଚଳ ହେଲେ କିଏ ସେ? ନାରଦ।
ହଁ।
ନାରଦଙ୍କର ତାତ ହେଲେ ସେଇ ବେଦପତି ବ୍ରହ୍ମା।
ବ୍ରହ୍ମା।
ଶଶିଖଣ୍ଡ ମୌଳି। ଆଜ୍ଞା, ଶଶି କୁ ବାହାର କଲେ ରହିଲା କଣ?
ଖଣ୍ଡ ମୌଳି।
ଖଣ୍ଡ ମୌଳି କିଏ ସେ?
ବ୍ରହ୍ମା।
ବ୍ରହ୍ମାକୁ କାହିଁକି ଖଣ୍ଡ ମୌଳି କହନ୍ତି ଆଜ୍ଞା?
କାହିଁକି?
ଦିନେ ମହାଦେବ ଶିବଙ୍କର ଗୋଟିଏ ଏ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡଟିଏ କାଟିଥିଲେ।
ଆଚ୍ଛା, କାହିଁକି?
କେତେବେଳେ ସମୟରେ ଆଜ୍ଞା?
କେତେବେଳେ?
ଦେଖ, ପଞ୍ଚମୁଖେ ବ୍ରହ୍ମା ବସି ତପ କରୁଥିଲେ। ବ୍ରହ୍ମା ବସି ତପ କରୁଥିଲେ, ସେ ସମୟ ଈଶ୍ୱର ଯେ ତାହାକୁ ଦେଖିଲେ। ଆଜ୍ଞା, ଯେତେବେଳେ କି ବ୍ରହ୍ମା ଜନ୍ମ ହେଲେ, ଚତୁର୍ମୁଖ ବ୍ରହ୍ମା ଜନ୍ମ ହୋଇଥିଲେ, ଚାରି ମୁଖରେ ବ୍ରହ୍ମା ଜନ୍ମ ହେଲେ।
ହଁ। ଆଚ୍ଛା।
କିନ୍ତୁ ଯେତେବେଳେ କି ବେଦ ଉଚ୍ଚାରଣ କଲେ ବ୍ରହ୍ମା, ପାଞ୍ଚ ମୁଖ ହୋଇ ବେଦ ଉଚ୍ଚାରଣ କରୁଛନ୍ତି। ସେ ସମୟରେ ଶିବ ଯେତେବେଳେ କି ବ୍ରହ୍ମାକୁ ଦେଖିଛନ୍ତି, ଶିବ କଣ କଲେ ଆଜ୍ଞା? ଆହୁରି ମୁହିଁ ପରି ସେହିପରି ହେ ପାଞ୍ଚ ମୁଖ ହେବି।
ମୁହିଁ ମଧ୍ୟ ସେହିପରି ହେ ପାଞ୍ଚ ମୁଖ ହେବି।
ପାଞ୍ଚ ମୁଖେ ପାଞ୍ଚ ବେଦ
ଆଗେ ପଢିବି।
ଶିବ ଭଗବାନ କହିଲେ, ମୁଁ ମଧ୍ୟ ପାଞ୍ଚ ମୁଖ ହୋଇ ଜନ୍ମ ହେବି।
ହଁ। ଆଚ୍ଛା।
ତେଣୁକରି ଶିବଙ୍କୁ ପଞ୍ଚାନନ ବୋଲି କୁହାଗଲା।
ଠିକ।
ଆଜ୍ଞା, ସେତେବେଳେ ଶିବଙ୍କର ପାଞ୍ଚଟା ଆନନ ହେଲା।
ହଁ।
ମହାଦେବ କଣ ଉଚ୍ଚାରଣ କଲେ ଆଜ୍ଞା?
କଣ?
ଆଉ ଏ ଶିଶୁ ବେଦ ଉଚ୍ଚାରଣ କରିଣ ଈଶ୍ୱର।
ହଁ।
ଆଜ୍ଞା, ହେ ଶିଶୁ ବେଦ ଉଚ୍ଚାରଣ କରିଣ ଈଶ୍ୱର।
ହରି ହରି।
ଆହା, ପାଞ୍ଚ ବେଦ ପଢିଲେ ଯେ ବ୍ରହ୍ମା।
ଚାମର।
ଆଜ୍ଞା,
ପାଞ୍ଚ ବେଦ ପଢିଲେ ତ ବ୍ରହ୍ମା ଚାମର। ପାଞ୍ଚ ବେଦ ପଢିଲେ ତ ବ୍ରହ୍ମାଙ୍କ ଚାମର।
ଆଜ୍ଞା,
ପାଞ୍ଚ ବେଦ ପଢିଲେ ସେ ବ୍ରହ୍ମାଙ୍କ ଚାମର।
ଶିବ ଶିଶୁ ବେଦ ଉଚ୍ଚାରଣ କରି ପାଞ୍ଚ ବେଦ ଯେତେବେଳେ କି ବ୍ରହ୍ମାଙ୍କ ଆଗରେ ପଢିଛନ୍ତି, ସେତେବେଳେ ବ୍ରହ୍ମା କଣ କଲେ ଆଜ୍ଞା?
କଣ କଲେ?
ଆହୁରି ପାଞ୍ଚ ବେଦ ପଢିବାର ବ୍ରହ୍ମା ଯେ ଦେଖିଲେ, କୋପେ ଈଶ୍ୱରକୁ ବ୍ରହ୍ମା ଦଣ୍ଡରେ ପିଟିଲେ।
ହଁ। ହରି ହରି।
ଦଣ୍ଡ ବାଡ଼ିରେ ବ୍ରହ୍ମା କଣ କଲେ? ଶିବଙ୍କୁ ଗୋଟେ ବାଟି ବାଡ଼ିଲେ।
ଆଚ୍ଛା।
ଆଜ୍ଞା, ଦଣ୍ଡାଘାତ ଈଶ୍ୱର ହେଉଥିଲେ କୋପରେ।
ହରି ହରି।
ଆଉ ତ୍ରିଶୂଳ ଏକ ପିଟି ଦେଲେ
ବ୍ରହ୍ମାଙ୍କ ଛାମୁରେ।
ଆଜ୍ଞା,
ତ୍ରିଶୂଳ ପିଟି ଦେଲେ ବ୍ରହ୍ମାଙ୍କ ଛାମୁରେ।